ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସହିତ ଯଦି ତାର ତାଳମେଳ ହୁଅନ୍ତା, ତାହେଲେ ମଧ୍ୟ ସିଏ ବି ତା ଆଗରେ ଛୋଟ। କିନ୍ତୁ ନୀଳଚକ୍ର ପାଖରେ ପହଞ୍ଚିଲା ପରେ ଅପୂର୍ବ ସେ ଶୀତଳ ପବନ, ସେ ଜାଗାରୁ ଥରେ ପହଞ୍ଚିଲେ ଆଉ ଛାଡ଼ିକିରି ତଳକୁ ଆସିବାକୁ ଇଚ୍ଛା ହେବନି। ମହାପ୍ରଭୁ ସବୁବେଳେ ସେଇଠି ନୀଳା କରୁଥାନ୍ତି, ପତିତ ପାବନ ବାନା ସେଠି ଉଡ଼ୁଥାଏ। ତେଣୁ ଏଇଭଳିଆ ତାର ଅନୁଭୂତି। ନୀଳଚକ୍ର ପାଖରୁ ଅନେଇଲେ ଯେମିତି ତଳକୁ ଲମ୍ପ ପ୍ରଦାନ କରେ, ନୀଳ ଜଳରାଶିରେ ଆମେ ପଡ଼ିବା, ଆମକୁ ସେଇଭଳି ପ୍ରତୀୟମାନ ହେଉଛି। ଏବଂ ଦୂର ଦୂରାନ୍ତରେ ଯେତେବେଳେ ଉତ୍ତର ଦ୍ୱାର ସଳଖରେ ଆମେ ଦେଖିବା, ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ଏବଂ ଐତିହାସିକ ବରୁଣେଇ ପର୍ବତ ଦୃଶ୍ୟମାନ ହେଉଛି। ପଶ୍ଚିମ ଦ୍ୱାର ସିଧାରେ ଲୋକନାଥ ମନ୍ଦିର ଗିନାରୀବନ୍ତର ପଛପଟ ସିଧାରେ ଅନେଇଲେ ଚିଲିକାର ଅପର ପାର୍ଶ୍ୱରେ ରହିଥିବା ନାରାୟଣୀ ଖୋଲ ଯେଉଁ ଅଛି ଆମର କାଳୁପଡ଼ା ଘାଟ ଆଉ ନାରାୟଣୀ ଖୋଲ, ଗଞ୍ଜାମ ଜିଲ୍ଲାର ପର୍ବତମାଳା ଗୁଡ଼ାକ ଅତି ବାଇଗଣୀ କଲର୍ର ସୁନ୍ଦର ଭାବରେ ସନ୍ଧ୍ୟା 5ଟା ସମୟରେ ଦୃଶ୍ୟମାନ ହେଉଛି। ଏବଂ ସେଠି ଗୋଟେ ଅଲଗା ପ୍ରକାର ପୁଲକ ଅନୁଭୂତ ହେଉଛି, କାହିଁକିନା ସଦା ବସନ୍ତ ନିତ୍ୟରାସ ସେଠାରେ ଚାଲିଛି। ଆପଣମାନଙ୍କୁ ନୀଳ ଅଁଳା ବେଢ଼ା ବେକି ତଳ ପର୍ଯ୍ୟନ୍ତ ଚଢ଼ିଲା ବେଳକୁ ଗଳଦ୍ଗର୍ମ ହେଇଯିବେ, ଗରମ ହେବ, ଦେହରୁ ସ୍ୱେଦ ନିର୍ଗତ ହେବ। କିନ୍ତୁ ନୀଳଚକ୍ର ପାଖରେ ପହଞ୍ଚିଲା ପରେ ଅପୂର୍ବ ସେ ଶୀତଳ ପବନ, ସେ ଜାଗାରୁ ଥରେ ପହଞ୍ଚିଲେ ଆଉ ଛାଡ଼ିକିରି ତଳକୁ ଆସିବାକୁ ଇଚ୍ଛା ହେବନି। ମହାପ୍ରଭୁ ସବୁବେଳେ ସେଇଠି ନୀଳା କରୁଥାନ୍ତି, ପତିତ ପାବନ ବାନା ସେଠି ଉଡ଼ୁଥାଏ। ତେଣୁ ଏଇଭଳିଆ ତାର ଅନୁଭୂତି। ଦିବ୍ୟ ଚକ୍ଷୁ ବା ଅନୁଭବର ଭାବରେ ଆମେ ଯଦି ଦେଖିବା, ସାରା ଓଡ଼ିଶା କ'ଣ, ସାରା ପୃଥିବୀକୁ ସେଠାରୁ ଅନୁଭବ କରିହେବ। କିନ୍ତୁ ସାଧାରଣ ଭାବରେ ଭୌତିକ ଦୃଷ୍ଟିରୁ ଆମେ ଯେତିକି ବାଟ ଯାଏଁ ଆମର ମନୁଷ୍ୟ ଚକ୍ଷୁ ସାଧାରଣତଃ ଦୂର ଦିଗ୍ବଳୟରେ ବିହଙ୍ଗାବଲୋକନ କଲେ ପ୍ରାୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ। କିନ୍ତୁ ଏବେ ପର୍ଯ୍ୟାବରଣରେ ସନ୍ତୁଳନ ଆସିଥିବାରୁ ବହୁତ ଦୂର ପର୍ଯ୍ୟନ୍ତ, ବର୍ତ୍ତମାନ ପ୍ରାୟତଃ 100 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ସେ ନୀଳଚକ୍ର ତା ନିକଟରେ ଯେତେବେଳେ ଆମେ ପହଞ୍ଚିବା, ଯେଉଁ ସମୁଦ୍ରର ଉତ୍ତାଳ ତରଙ୍ଗମାଳା ଯେଉଁ ଫେନିଣ ଭାବରେ ଆସିକିରି ଦେହରେ ଛୁଞ୍ଚି ଭାବରେ ବିଦ୍ଧ ହେଉଥିବ ଏବଂ ଲୁଣି ଲୁଣି ସ୍ୱାଦ ଅନୁଭୂତ ହେଉଥିବ, କାହିଁକିନା ନିକଟରେ ସମୁଦ୍ର ବଙ୍ଗୋପସାଗର ପ୍ରବାହ ରହୁଛି। ଏବେ କରୋନା ସକାଶେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ, ଯେଉଁ ବର୍ତ୍ତମାନ ଗାଡ଼ି ମଟର ଇତ୍ୟାଦି ପ୍ରଦୂଷଣକୁ, ବର୍ତ୍ତମାନ ପର୍ଯ୍ୟାବରଣକୁ ଯେଉଁ ସୁସନ୍ତୁଳନ ରଖାଯାଇଛି, କୌଣସି ପ୍ରକାର କଳକାରଖାନାରୁ ବିଷାକ୍ତ ଧୂଆଁ ବାହାରୁନି, ଏ ପର୍ଯ୍ୟାବରଣ ବହୁତ ନିର୍ମଳ ହେଇଛି। ଯେତେ ଦୂର ଆମେ ଦେଖିପାରୁଥିଲେ ତାଠାରୁ କିଞ୍ଚିତ ଅଧିକ ଦୂର ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରକୁ ଅବଲୋକନ କରୁଛେ। କିନ୍ତୁ କୋଣାର୍କର ପଥର ନିର୍ମିତ ଚକ ଗୁଡ଼ିକ ଆପଣ ଦେଖିଛନ୍ତି, ତା ଦେହରେ ଯେମିତି ଡାଳି ଫୁଲ କାରୁକାର୍ଯ୍ୟ ଇତ୍ୟାଦି କଟାଯାଇଛି, ସେମିତି ନୀଳଚକ୍ର ହେଉଛି ଅଷ୍ଟଧାତୁରେ ନିର୍ମିତ, ସମାନ ପରିମାଣରେ ପାରା, ସୀସା, ସୁବର୍ଣ୍ଣ, ରୌପ୍ୟ ଇତ୍ୟାଦି 8 ପ୍ରକାର ଧାତୁର ମିଶ୍ରଣରେ ଅଷ୍ଟଧାତୁରେ ନିର୍ମିତ ହୋଇଅଛନ୍ତି ନୀଳଚକ୍ର। ଏବଂ ଏହା ଏତେ ପ୍ରକାଣ୍ଡକାୟ, ଯେଉଁଟାକି ଆମେ ସାଧାରଣତଃ ଭକ୍ତଟିଏ ଦେଖିଲେ ତାକୁ ଏତିକି ମୋଟେଇ ଦେଖାଯାଏ, 1.5 ଇଞ୍ଚ ବା 2 ଇଞ୍ଚ, ସେଇଟା ପ୍ରକୃତରେ ପ୍ରାୟ 10 ଇଞ୍ଚ ବା 1 ଫୁଟ ମୋଟା ବାହ୍ୟ ପରିଧି। ଏବଂ ନୀଳଚକ୍ରର ଯେଉଁ ମାପ ରହିଛି, ଶିଳ୍ପଶାସ୍ତ୍ର ଇତ୍ୟାଦି ପୁସ୍ତକରେ ମଧ୍ୟ ସବୁ ମାପ ଉଣା ଅଧିକା ଲେଖାଯାଇଛି। ଆମେ କିନ୍ତୁ ଏତିକି କହିପାରିବା ଯେ ଏତେ ବଡ଼ ପ୍ରକାଣ୍ଡ ନୀଳଚକ୍ର, ମୁଁ ଯେତେବେଳେ ତା ନିକଟରେ ଠିଆ ହେଇଥାଏ, ମୋର ଉଚ୍ଚତା ହେଉଛି 6 ଫୁଟ ଉଚ୍ଚତା। ନୀଳଚକ୍ରର ବ୍ୟାସାର୍ଦ୍ଧ ବା ଅଧା ମଝି ଗୋଲକ ପର୍ଯ୍ୟନ୍ତ ମୋର ମସ୍ତକ ରହିଥାଏ। ତେଣୁ ନୀଳଚକ୍ରର ଉଚ୍ଚତା ପ୍ରାୟ 12.5 ଫୁଟ ବା 13 ଫୁଟରୁ ଅଧିକ, ପାନପତ୍ରିକି ଯଦି ମିଶାଇବା। ଆଉ 8 ଗୋଟି ଅର ରହିଅଛି, ଦଣ୍ଡା ରହିଅଛି। ଏବଂ ଏହା ଏମିତି ଉତ୍କଳୀୟ ସ୍ଥପତିର ପରିଚୟ ପ୍ରଦାନ କରେ ଯେ କାହିଁ କେଉଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ରହିଛି, ସେ ନୀଳଚକ୍ରର କୌଣସି କ୍ଷୟ ବୃଦ୍ଧି ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ଜାଣିପାରିବା ସେତେବେଳର ଯେଉଁ କାରିଗରମାନେ ଥିଲେ, ସେମାନଙ୍କର ଯେଉଁ କଳା ଥିଲା, ଯେଉଁ ଉତ୍କର୍ଷତା ଥିଲା, ତାହା କେତେ ଦୂର ଦିଗନ୍ତ ବିସ୍ତାରୀ। ଆମର ପୁରାତନ କବିମାନଙ୍କର ରଚନାରେ ରହିଛି, ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳମସ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ନୀଳା, ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ସିନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ଚତୁର୍ବର୍ଗ ଫଳଦାୟକ ମହାମୋକ୍ଷର ପ୍ରାପ୍ତି ଦିଗରେ ସହାୟକ ଏଇ ନୀଳଚକ୍ର। ତେଣୁ ଭକ୍ତମାନେ ଗାନ କରିଥାନ୍ତି ଯେ ଜୀବ ଯିବାବେଳେ ନୀଳଚକ୍ର ଦର୍ଶନ କେମିତି ହେବ। କୁମର ମଣିରେ ଜୀବ ଗଲାବେଳେ ଭିକାରୀ ବଳଙ୍କର ରଚନା, ଯେଉଁଠି ନୀଳଚକ୍ର ଦର୍ଶନ ହେଉଥିବ ମୋ ଶବଯାତ୍ରା ସେଇ ବାଟ ଦେଇ କରେଇବୁ ଇତ୍ୟାଦି ବହୁତ କଥା ଅଛି। ଆଉ ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର, ସେ ନୀଳଚକ୍ର ବିଷୟରେ କ'ଣ ଯାହା ବି କହିଲେ ମଧ୍ୟ ତାହା ବହୁତ କମ୍ ହେବ, କାହିଁକିନା ପ୍ରକୃତ ଅନୁଭବୀ ହିଁ ଜାଣେ। ସେ ମହାପ୍ରଭୁ ସ୍ୱୟଂ ନିଜେ ହେଉଛନ୍ତି ଚକ୍ରନାରାୟଣ। ଯେମିତି ମହାପ୍ରଭୁଙ୍କୁ ଶୀତଳ ପାଇଁକା ଚନ୍ଦନ ଲେପନ କରାଯାଉଛି, ଚକ୍ରନାରାୟଣକୁ ମଧ୍ୟ ସେମିତି ଗ୍ରୀଷ୍ମ ଅବକାଶରେ ଚନ୍ଦନ ଲେପନ କରାଯାଉଛି, କର୍ପୂର ସିଞ୍ଚନ କରାଯାଉଛି। ତାଙ୍କୁ ମଧ୍ୟ ସଂକ୍ରାନ୍ତି ସମୟରେ, ଗତକାଲି ସଂକ୍ରାନ୍ତି ଥିଲା, ବୃଷ ସଂକ୍ରାନ୍ତି, ମାଜଣା କରାହେଇଥିଲା। ବିମଳାଙ୍କ କୁହରୁ ପିତ୍ତଳ ଗରାରେ ପାଣି ଗୋଟେ ଗରା ନେଇକରି ବେକରେ ଓହଳେଇକିରି ଯାଇକରି ମାଜଣା କରାହେଇଥିଲା। ତାଙ୍କୁ ମଧ୍ୟ ସୁବାସିତ ଜଳରେ ସ୍ନାନ କରାଯାଉଛି, ଚନ୍ଦନ ଲିପାଯାଉଛି, ବାସନା ମଲ୍ଲି ମାଳତୀ ଫୁଲରେ ସଜ୍ଜିତ କରାଯାଉଛି। ତେଣୁ ଚକ୍ରମଣ ହିଁ ମଧ୍ୟ ମହାପ୍ରଭୁ ପୂଜାପଣ୍ଡାମାନଙ୍କ ଦ୍ୱାରା ଯେଉଁ ଭୋଗ ଡାଇରେକ୍ଟ ସିଧାସଳଖ ମହାପ୍ରଭୁଙ୍କୁ ନୈବେଦ୍ୟ ନ ହୋଇପାରେ, ତାକୁ ନୀଳଚକ୍ରକୁ ଭୋଗ କରିକିରି ଆତ୍ମତୃପ୍ତି ଲାଭ କରନ୍ତି ଇତ୍ୟାଦି।